ସୁଷମା ଆଉ ସୁମନ ଦୁଇ ଯାଙ୍କର ଘର ବିପରୀତରେ ଥିଲା। ବଡ଼ ଯା ସୁଷମା ଘରେ ହେଉଥିଲା ଭେଜ୍ ଆଉ ସାନ ଯା ସୁମନ ଘରେ ହେଉଥିଲା ନନଭେଜ୍। ଯେବେ ବି ସୁମନ ଘରେ ନନଭେଜ୍ ହେଉଥିଲା, ତେବେ ତାର ବାସ୍ନା ସୁଷମା ଘର ଯାଏଁ ପହଞ୍ଚି ଯାଉଥିଲା, ଯେମିତିକି ଆଜି ପହଞ୍ଚୁଥିଲା।
ଦୀପକ, ସୁମନ କାକି ଆଜି ଖାଇବାରେ କଣ କରୁଛନ୍ତି? ବାସ୍ନା ହଉଛି।
ରିଙ୍କୁ ଭାଇ, ଆଜି ମମି ଚିକେନ ବିରିୟାନୀ କରୁଛି। ଆଜି ସମସ୍ତଙ୍କର ଚିକେନ ବିରିୟାନୀ ଖାଇବାକୁ ଇଚ୍ଛା ଥିଲା ତ। ଚିକେନ ବିରିୟାନୀ କଥା ଶୁଣି ରିଙ୍କିର ମୁହଁରେ ପାଣି ଆସିଗଲା। ତେବେ ସୁମନ ଅଗଣାକୁ ଚାଲି ଆସିଲା।
କାକି, ତମେ ଚିକେନ ବିରିୟାନୀ କରିଛ?
ହଁ, ବାସ୍ ବନେଇକି ଆସିଛି, ଖାଇବୁ କି?
ହେଲେ ମମି ତ ଭାତ ଆଉ ରାଜମା କରିଛନ୍ତି। ଛାଡ଼ ମ ସେ ଭାତ ଆଉ ରାଜମା ତରକାରୀ। ହଁ କାକି, ମୁଁ ବାସ୍ ହାତ ମୁହଁ ଧୋଇକି ଆସୁଛି।
କାକି, ମୁଁ ବି ଆସିବି? ହଁ, କାହିଁକି ନୁହେଁ, ତୁ ବି ଆସିଯା। ହଁ, ମୁଁ ବହୁତ ଚିକେନ ବିରିୟାନୀ ତିଆରି କରିଛି, ମିଶିକି ସମସ୍ତେ ଖାଇବା। ରିଙ୍କୁ ଆଉ ଗିନି ଯେତେବେଳେ ସୁମନ ଘରକୁ ଖାଇବା ପାଇଁ ଗଲେ, ତେବେ ସୁଷମା ତାଙ୍କୁ ଅଟକେଇଲା। ଦି ଜଣ କୁଆଡ଼େ ଚାଲିଲ? ଖାଇବନି ନା କଣ?
ନା ମା, ମୁଁ ଆଉ ଗିନି କାକିଙ୍କ ପାଖକୁ ଯାଉଛୁ। ସେ ଚିକେନ ବିରିୟାନୀ କରିଛନ୍ତି। ଏ ଭାତ ଆଉ ରାଜମା ପରେ ଖାଇଦେବା।
ତମ ଦି ଜଣଙ୍କର ଅଭ୍ୟାସ ହେଇଗଲାଣି। ଯଦି ଖାଇବାର ଇଚ୍ଛା ନାହିଁ, ତାହେଲେ ତିଆରି କାହିଁ କରାଉଛ? ସବୁବେଳେ ସେଇ ନନଭେଜ ନନଭେଜ ଖାଇବା ହବ, ଅଭ୍ୟାସ ହେଇଗଲାଣି। ଜଣା ନାହିଁ ସୁମନକୁ ବି ଏ ନନଭେଜ କଣ ଭଲ ଲାଗୁଛି। ନିଜ ସହିତ ପୁରା ଘର ଲୋକଙ୍କୁ ନନଭେଜ ଖୋଇବା ଶିଖେଇଲାଣି।
ନନଭେଜ ଖାଇବାରେ ପ୍ରୋବ୍ଲେମ କଣ ଅଛି ମା? ଭଲ କଥା ନା। ଆଉ ସୁଷମା ବି ତ ଏତେ ବର୍ଷ ଭିତରେ କେବେ ଛୁଆଙ୍କୁ ମଧ୍ୟ ନନଭେଜ ଖାଇବାକୁ ଦେଇନି। ସୁମନର ଆସିବା ପରେ କମରୁ କମ ଛୁଆମାନେ ଆଇଁଷ ତ ଖାଇବାକୁ ପାଉଛନ୍ତି। ରାଜେଶ ଭାଇ, ଏ ଟିକେ ଚିକେନ ବିରିୟାନୀ ନବ? ଖାଇବ? ଏବେ ଖାଇବ? ଖାଇନ ତ? ଆରେ କୋଉଠି ଖାଇଛି କହିଲୁ? ତୁ ତ ଜାଣିଛୁ ମୁଁ ରାଜମା ଖାଏନି। ଏ ଟିକେ ବିରିୟାନୀ ଖୋଇଦେ, ବହୁତ ଇଚ୍ଛା ହଉଛି କିଛି ଚଟପଟା ଖାଇବାକୁ। ହଁ, ଦଉଛି ଭାଇ।
ଘରେ ସବୁବେଳେ ସୁମନର ପ୍ରଶଂସା ହେଉଥିଲା। ତାର ନନଭେଜ ସାମ୍ନାରେ ଭେଜ ଖାଇବା କାହାକୁ ବି ଭଲ ଲାଗୁନଥିଲା, କେବଳ ସୁଷମା ଆଉ ତା ଶାଶୁକୁ ଛାଡ଼ିଦେଲେ। ସୁମନ ବାରମ୍ବାର ଅଲଗା ଅଲଗା ନନଭେଜ ଡିଶ୍ ସବୁବେଳେ ବନଉଥିଲା, କେବେ ମାଛ ତରକାରୀ, କେବେ ଅଣ୍ଡା ତରକାରୀ, କେବେ ଚିକେନ, ମଟନ। ଆଉ ଏପଟେ ସୁଷମା ବି ଭେଜ ବନେଇବାରେ କମ୍ ନଥିଲା। ତାର ଭେଜ ଖାଇବା ବହୁତ ଟେଷ୍ଟି ହେଉଥିଲା, କିନ୍ତୁ ଏବେ ନନଭେଜ ଖାଉଥିବା ଲୋକକୁ ଭେଜ ଭଲ ଲାଗୁନଥିଲା। ଶୁଣ, ଆଜି ତମ ପସନ୍ଦର ମକର ରୁଟି ଆଉ ସୋରିଷ ଶାଗ କରିଛି। ତମେ ତ ଖାଉନ।
ନାଇଁ, ମୁଁ କାଲି ଖାଇଦେବି। ଆଜି ସୁମନ ବଟର ଚିକେନ ତିଆରି କରିଛି। ଆଜି ମୋର ସିଆଡ଼େ ପାର୍ଟି, ତମେ ଆଉ ମା ଦି ଜଣ ଖାଇଦବ। ଛୁଆ ବି ମୋ ସହିତ ସେଇଠି ହିଁ ଖାଇବେ।
ଇଏ ତମମାନଙ୍କର କି ପାଲା ଚାଲିଛି ହେଁ? ଯେତେବେଳେ ନାଇଁ ସେତେବେଳେ ସୁମନ ଘରକୁ ଚାଲି ଯାଉଛ ଆଇଁଷ ଖାଇବାକୁ ହେଁ? ନିଜ ଘରର ସାଧାରଣ ଭୋଜନ କଣ ଖରାପ ଲାଗୁଛି ତମକୁ? ଆଜିକାଲି ଶାଗ ଭଲ ମିଳୁଛି। ମକାର ରୁଟି ସହିତ ସୋରିଷ ଶାଗଟା କେତେ ଭଲ ଲାଗେ। ଶାକାହାରୀ ଜିନିଷ ଗୁଡାକ ଯେମିତି ଖାଇବା ଭୁଲିଗଲେଣି। ସୁମନ ସେଇ ଜାଗାକୁ ଆସିଲା। ଆରେ ମା, ସୁଷମା ଦିଦି, ସିଆଡ଼େ ଚାଲି ଆସୁନ, ଅଲଗା କଣ ଭେଜ ବନେଇକି ଏକା ସହିତ ଖାଇବା।
ନାଇଁ, ମୁଁ ମୂଳରୁ ସେ ଜାଗାରେ ଖାଇପାରିବିନି। ମୁଁ ମାଂସାହାରୀ ଭୋଜନକୁ ଘୃଣା କରେ, ଘୃଣା। ମୁଁ ଜମାରୁ ବି ଖାଇବିନି।
ସୁମନ, ତୁ ତ ଭଲରେ ଜାଣିଛୁ, ମା ଓ ମୁଁ ସେଇ ବାସନରେ ଖାଉନା ଯୋଉଥିରେ ଆଇଁଷ ତିଆରି ହେଇଥାଏ। କୌଣସି କଥା ନାହିଁ, ତମେମାନେ ଖାଇଦିଅ। ଏଠି ମକାର ରୁଟି ଆଉ ସୋରିଷ ଶାଗ କରିଛି। ମା ଆଉ ମୁଁ ସେଇଟା ଖାଇଦେବୁ, ତମେ ଖାଇବ କି? ସୁଷମାର କଥା ଶୁଣି ସୁମନ ବହୁତ ଜୋରେ ହସିଲା। ତା ସାଙ୍ଗରେ ନରେଶ ବି ହସିଲା। ଭାଉଜ, ନନଭେଜ ସାମ୍ନାରେ ଭେଜ କଣ? ଯେତେବେଳେ ମୁଁ ନନଭେଜ ରାନ୍ଧିକି ରଖିବି, ଭେଜ ଜିନିଷକୁ ଆଡ଼ ଆଖିରେ ବି ଜମାରୁ ଦେଖିବେନି ତ ଖାଇବେ କଣ ଏମାନେ? ଏମାନେ ମୋ ହାତ ତିଆରି ବଟର ଚିକେନ ବହୁତ ସଉକରେ ଖାଆନ୍ତି, ହଁ।
ଭାଉଜ, ତମେ ବି ଏବେ ଭେଜ ଖାଇବା ଛାଡ଼, ଟିକେ ନନଭେଜ ଆଡ଼କୁ ଯାଅ, ଖାଅ।
ସେଇଦିନ ପ୍ରଥମ ଥର ପାଇଁ ସୁଷମାକୁ ବହୁତ ଖରାପ ଲାଗିଲା। ତା ମନ ବହୁତ ଦୁଃଖ ହେଇଗଲା। ଏବେ ସେ ଖାଇବା ତିଆରି କରିବା ବହୁତ କମ୍ କରିଦେଲା, କାହିଁକିନା ସେ ଜାଣିଲା ଯଦି ସେ ଶାକାହାରୀ ଖାଇବା ବନେଇବ, କେହି ବି ଖାଇବେନି। ସବୁ ମାଂସାହାରୀ ଖାଦ୍ୟ ହିଁ ଖାଇବେ। ସେ କେବଳ ନିଜ ଶାଶୁ ପାଇଁ ଆଉ ନିଜ ପାଇଁ ହିଁ ରାନ୍ଧୁଥିଲା। ସୁଷମା ସକାଳର ଜଳଖିଆ କରିବା ବି ବନ୍ଦ କରିଦେଲା। ମମ୍ମି, ତମେ ଆଜି ସକାଳ ବ୍ରେକଫାଷ୍ଟ କରିନ? ମୁଁ ଆଜିଠୁ କିଛି ବ୍ରେକଫାଷ୍ଟ ହିଁ କରିବିନି। ତତେ ତ ନନଭେଜ ପସନ୍ଦ ନା? ଯା, କାକିଙ୍କ ଘରକୁ ଯା, ସେଇଠି ବ୍ରେକଫାଷ୍ଟ କରିବୁ।
କଣ ହେଲା, ଆଜି ଖାଇବା ପିଇବା କିଛି ବନା ହେଇନି?
ତମେ ମାନେ ଆଉ ଘର ରୋଷେଇରେ କଣ କିଛି ଖାଉଛ? ସେ ତିଆରି କରିବ। ଯାଅ, ଯେତେବେଳେ ନାହିଁ ସେତେବେଳେ ସୁଷମା ପାଖକୁ ଯାଉଛ। ଯା, ସେ କଣ ତିଆରି କରିଥିବ ଖାଇବ।
ମମି, ବହୁତ ଭୋକ ଲାଗୁଛି, କଣ କରିଦିଅ ନା।
ଆଜି ମୁଁ କିଛି ତିଆରି କରିବିନି। ଆଜି କଣ, ଆଜିଠୁ ମୁଁ କିଛି ତିଆରି କରିବିନି କାହା ପାଇଁ ବି। ଯଦି ନିଜେ ରାନ୍ଧି କରିପାରୁଛ ତାହେଲେ କର। ସୁଷମା କେବଳ ନିଜ ପାଇଁ ଆଉ ନିଜ ଶାଶୁ ପାଇଁ ହିଁ ତିଆରି କଲା। ସେ ରାଜେଶ ଆଉ ଛୁଆମାନଙ୍କ ପାଇଁ ଖାଇବା ତିଆରି କରିବା ବନ୍ଦ କରିଦେଲା। ଏବେ ରାଜେଶ ଆଉ ଛୁଆମାନେ ପୁରା ଟେନସନରେ ଆସିଗଲେ। ଏବେ ସେ ସୁଷମା ଘରକୁ ବାରମ୍ବାର ଆଉ ଯାଇ ବି ପାରୁନଥିଲେ। କେବଳ ନନଭେଜ ଖାଇବା ପାଇଁ ହିଁ ତାଙ୍କ ଘରକୁ ଯାଉଥିଲେ। ଦିନେ ସୁମନର ଦେହ ଖରାପ ହେଇଗଲା ଆଉ ସେ ଅସୁସ୍ଥ ହୋଇପଡ଼ିଲା। ତାକୁ ଟାଇଫଏଡ୍ ହେଇଗଲା। ସେଥିପାଇଁ ସେ ବହୁତ ଦୁର୍ବଳ ବି ହେଇଗଲା ଆଉ ଘରର କାମ ବି କରିପାରୁନଥିଲା। ଘରେ କିଛି ଖାଇବା ତିଆରି ହେଉନଥିଲା।
ସୁମନ, ମୁଁ ସୁଷମା ଭାଉଜ କହୁଛି ତମ ପାଇଁ ସେ ଖେଚୁଡ଼ି ତିଆରି କରିଦେବେ।
ନରେଶ, ରିଙ୍କୁ ଆଉ ଗିନି ଉପରେ, ଭାଇଙ୍କ ଉପରେ ସୁଷମା ଭାଉଜ ରାଗିଛନ୍ତି, ଆଉ ତାପରେ ମୋ କଥା କହିବ?
ଥରେ କହିକି ଦେଖୁଛି, ନହେଲେ ଥାଉ, ମୁଁ ଯୋଉ ଚେଷ୍ଟା କରିବି ହେଲେ ବନିଯିବ।
ନରେଶ ରୋଷେଇ ଘରେ ଖେଚୁଡ଼ି ତିଆରି କଲା। ତେବେ ସୁଷମା ଡବାରେ ଖେଚୁଡ଼ି ତିଆରି କରି ଆଣିଲା। ନରେଶ ଭାଇ, ଥାଉ, ତମେ ବନେଇ ପାରିବନି, ମୁଁ ଖେଚୁଡ଼ି ତିଆରି କରି ଆଣିଛି।
ସୁମନ, ନିଅ ଖେଚୁଡ଼ି ଖାଇଦିଅ, ତମ ପାଇଁ ଭଲ ହବ।
ସୁମନ ବୋହୂ, ଏବେ ଦେହ କେମିତି ଅଛି? ଏବେ ଠିକ୍ ଅଛି। ଡକ୍ଟର ତ ଆସିଥିଲେ, କହିଲେ ବାସି ଚିକେନ ଖାଇଛି ବୋଲି ଟାଇଫଏଡ୍ ହେଇଛି। ଖାଇବାରେ ଖେଚୁଡ଼ି, ଦଳିଆ, ସୁପ୍ ସବୁ କହିଛନ୍ତି। ନନଭେଜ ପୁରା ବନ୍ଦ କହିଛି। ଆଜିକାଲି ନନଭେଜ ବହୁତ ଖରାପ ଆସୁଛି। ମାର୍କେଟରେ ସଢ଼ି ଯାଇଥିବା ନନଭେଜ ବିକ୍ରି କରୁଛନ୍ତି, ସେଇଟା ହିଁ ଖରାପ। ହେଲେ ମୋର ତ ଭେଜ୍ ବନେଇବା ପାଇଁ ହିଁ ସାହସ ନାହିଁ।
ଆରେ, ଏଇ ଅବସ୍ଥାରେ ବି କ'ଣ କହିବ ତମେ? ଟେନସନ୍ ନିଅନି, ମା ଆଉ ମୁଁ ସବୁ ସମ୍ଭାଳିବୁ। କିଛି ସମୟ ପାଇଁ ରେଷ୍ଟ କର, ମୁଁ ସମସ୍ତଙ୍କ ପାଇଁ ଖାଇବା ବନେଇଦେବି। ନରେଶ ଭାଇ, ମୁଁ ନନଭେଜ ବନାଏନି, ତମେ ଭେଜ୍ ଖାଇଦେବ ତ? ସୁଷମାର ଏଇ ପ୍ରଶ୍ନ ପରେ ଘରେ ସେବେଠୁ ଭେଜ୍ ହେଲା। ସେଦିନ ଘରେ ଖାଲି ଭେଜ୍ ତିଆରି ହେଲା, ନନଭେଜ ହେଲାନି। ଦୀପକ, ମୁଁ ନନଭେଜ ତିଆରି କରିପାରେନି, କିନ୍ତୁ ତା ପାଇଁ ପନିର ଟିକ୍କା ମସଲା କରିଛି। ନିଜ ବଡ଼ମାକୁ କହ କେମିତି ହେଇଛି।
ସତରେ ବହୁତ ଟେଷ୍ଟି ମା। ତମେ ତ ଭେଜ ଖାଇବା ବହୁତ ଭଲ କରୁଛ। ଏଇଟା ତ ନନଭେଜରୁ ବି ଭଲ।
ତ କ'ଣ, ନନଭେଜ ଠାରୁ ଭେଜ ଖାଇବାଟା ବହୁତ ଭଲ। କିଛି ସମୟ ପରେ ସୁମନ ଠିକ୍ ହେଇଗଲା। ମୁଁ ଭାବୁଥିଲି ନନଭେଜ ଛାଡ଼ିଦବା, କାହିଁକିନା ଯେବେଠୁ ଭେଜ ଖାଇବା ଆରମ୍ଭ କଲିଣି ଆଉ ନନଭେଜ ପ୍ରତି ଏତେ ଇଣ୍ଟରେଷ୍ଟ ଆସୁନି।
ହଁ, ଜୋର ଜବରଦସ୍ତ କ'ଣ ନା ଆଉ କ'ଣ? ଆମେ ବି ଭେଜ୍ ଖାଇବା, ନନଭେଜକୁ ଛାଡ଼ିଦେବା। ତମେ ବି ଏବେ ଭେଜ୍ ଖାଇବା କରିବ ସୁଷମା ଭାଉଜଙ୍କ ଭଳି।
ସେଇଦିନଠାରୁ ସୁମନର ଘରେ ନନଭେଜ ବନ୍ଦ ହେଇଗଲା ଆଉ ସୁଷମା ଭଳି ସେ ଏବେ ଭେଜ ହିଁ ତିଆରି କରୁଥିଲା।
ମା, ସୁଷମା ଦିଦି, ମୋ ଘରେ ତ ଏବେ ଖାଇପାରିବ ନା। ମୋ ଘରେ ଆଉ ଜମାରୁ ମୁଁ ନନଭେଜ ହିଁ ପୋଷଉନି। ହଁ, ଏବେ ତ ମୁଁ ନିଶ୍ଚୟ ଖାଇବି ମୋ ସାନ ବୋଉ ହାତ ରନ୍ଧା।
ମୁଁ ବି ଏବେ ମୋ ସାନ ଯା ହାତ ରନ୍ଧା ଖାଇପାରିବି। ମୁଁ ବହୁତ ଖୁସି ତମେ ନନଭେଜ ଖାଇବା ଛାଡ଼ିଦେଇଛ। ଏବେ ଦୁଇ ପଟରେ ଯାହା ବି ତିଆରି ହବ, ଦି ଜଣ ଆମେ ଖାଇବାକୁ ତମକୁ ଦେଇଦେବା। ସୁମନ ବି ବହୁତ ଖୁସି ହେଇଯାଇଥିଲା, କାହିଁକି ନା ତାକୁ ଲାଗୁଥିଲା ସେ ନନଭେଜ ବିନା ବଞ୍ଚି ପାରିବନି। କିନ୍ତୁ ଏମିତି କିଛି ନଥିଲା।
ଓହୋ ନେନା, ଏସବୁ କଣ? ପୁଣି ରୁଟି ସହିତ ସେ ଆଚାର ଆଉ ଚଟଣି। ଫ୍ରିଜରେ ପରିବା ଥୁଆ ହେଇଛି, ବନେଇଲୁନି କାହିଁ?
ମା, ଯାହା ତିଆରି ହେଇଛି ଖାଇ ଦଉନ। ଜାଣିଛ ନା ତରକାରୀ ରାନ୍ଧିବାକୁ କେତେ ଟାଇମ୍? ତାକୁ କାଢ, ଧୁଅ, କାଟ, ତିଆରି କର। ଏତେ ଟାଇମ୍ ଗ୍ୟାସ୍ ପାଖରେ କିଏ ଠିଆ ହବ ମ? ନାଇଁ ନାଇଁ, ମୁଁ କରିପାରିବିନି ସେଗୁଡ଼ା।
ଆଲୋ, କାଲି ଯଦି ତୁ ବାହା ହେଇ ଶାଶୁଘରକୁ ଯିବୁ, କଣ ଏଇଆ କରିବୁ? ତାଙ୍କୁ ବି ବିନା ତରକାରୀରେ ରୁଟି ଦବୁ ନାଇଁ?
ଓଫୋ, ସବୁବେଳେ ସେ ଶାଶୁଘର ଶାଶୁଘର କଥା। ସେଇଥିପାଇଁ ତମକୁ କୁହେ ଗୋଟେ ବଡ଼ ଶାଶୁଘର ଖୋଜିବ, ଯୋଉଠି ଚାକର ଚାକରାଣୀ ଥିବେ ମୋର, ଯେମିତି ମତେ ଏସବୁ ଜିନିଷ ନ କରିବାକୁ ପଡୁ।
ଏମିତି ବହୁତ ସମୟ ବିତିଗଲା ଆଉ ନୈନା ପାଇଁ ଗୋଟିଏ ବଡ଼ ଘର ପ୍ରସ୍ତାବ ଆସିଲା। ଆଉ କିଛି ସମୟ ପରେ ନୈନା ବାହା ହେଇ ଶାଶୁଘରକୁ ଚାଲିଗଲା। ବାହାଘର ପରଦିନ ତାର ପ୍ରଥମ ରୋଷେଇ ଥାଏ। ସେ ରୋଷେଇ ଘରକୁ ଗଲା ତ ସେଇ ଜାଗାର ଗ୍ୟାସ୍ ଚୁଲା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ହେ ଭଗବାନ, ଏତେ ବଡ଼ ଚୁଲା! ହଁ, ମୋର କଣ, ଶୀଘ୍ର ଶୀଘ୍ର ଖାଇବା ତିଆରି ହେଇଯିବ।
ତାପରେ ସେ ବିଭିନ୍ନ ପ୍ରକାର ରୋଷେଇ କଲା। ପୁରୀ, କଚୁଡ଼ି, ହଲୱା, ରାଇତା ଆଉ ଅଲମୋଷ୍ଟ ସବୁ ରେଡି। ଏବେ ଦେଖିବ ମୋ ହାତର ଖାଇବା ଖାଇ ସମସ୍ତେ ଖୁସି ହେଇଯିବେ। ସେ ମନେ ମନେ ଏଇଟା ଚିନ୍ତା କରୁଥିଲା। ତେବେ ନୈନାର ନଣନ୍ଦ ଡିମ୍ପଲ ଆଉ ବଡ଼ ଯା ଅନିତା ସେ ଜାଗାକୁ ଆସିଲେ।
ହଁ, ବା ବା, ଖାଇବା ତ ବାସ୍ନା ହଉଛି, ହେଲେ ଏତେ କମ୍?
ନା ଦିଦି, ଆଳୁ ପୁରୀ, ହଲୱା, ରାଇତା ସବୁ କରିଛି। ଓ ଓହୋ, ତମେ ନୂଆ ତ ଏଇ ଘରର ରୁଲ୍ସ ଜାଣିପାରିନ। ଏଠି ଖାଇବାରେ ଗୋଟିଏ ତରକାରୀ ନୁହେଁ, 10ଟା ତରକାରୀ ତିଆରି ହୁଏ।
ହେଁ, ତା ମାନେ ଏତେ ବଡ଼ ଚୁଲା ସେଇଥିପାଇଁ ରଖା ହେଇଛି?
ହଁ, ନହେଲେ ଆଉ କ'ଣ? ତମେ ତ ଏମିତି ବିହେଭ୍ କରୁଛ ଯେମିତି 10ଟା ନୁହେଁ 100ଟା ଜିନିଷ ବନେଇବାକୁ କହିଦେଲି। ଆକ୍ଚୁଆଲି ଏଠି ସମସ୍ତଙ୍କର ଖାଇବା ଟେଷ୍ଟ ଟିକେ ଅଲଗା। ଯଦି ଗୋଟେ ଦିଟା ତରକାରୀ ହେଲା ତ ଅଧା ଲୋକ ଭୋକିଲା ହିଁ ରହିବେ। ସେଥିପାଇଁ 10ଟା ଭେରାଇଟି ରନ୍ଧା ହୁଏ। ଯଦି ଜଣଙ୍କୁ ଗୋଟେ ପସନ୍ଦ ନୁହେଁ ତ ଆଉ ଗୋଟେ ଖାଇବ, ଯଦି ସେଇଟା ନୁହେଁ ତ ଆଉ ଗୋଟେ କିଛି ଅପସନ୍। ହଁ ସାନ ଭାଉଜ, ଆଉ ଆଜିଠୁ ଘରର ପରମ୍ପରାକୁ ଆଗକୁ ବଢ଼ାଅ। ସବୁ ସରିଲା ପରେ ଆମକୁ ଖାଇବା ଟେବୁଲକୁ ଡାକିବ। ବିଚାରା ନୈନା ଏ କଥା ଶୁଣୁ ଶୁଣୁ ତାର ଚେତା ବୁଡ଼ିଗଲା।
ହଉ ଝିଅ ନୈନା, ଆରମ୍ଭ କର, ହେଇଯା ଝାନ୍ସୀର ରାଣୀ। ଚାଲ ଚାଲ, 10ଟା ତରକାରୀ ବନା।
ଏତିକି ତ ମୋ ବାହାଘରେ ବି ତିଆରି ହେଇନଥିଲା, ଏମାନେ ଗୋଟେ ଟାଇମରେ ଯେତିକି ଖାଉଛନ୍ତି। କିଛି ଟାଇମ୍ ପରେ ଯେତେବେଳେ ସମସ୍ତଙ୍କୁ ସେ ନିଜ ହାତ ଖାଇବା ପରସିଲା, ତେବେ ସମସ୍ତେ ବହୁତ ପ୍ରଶଂସା କଲେ।
ୱାଓ, ଖାଇବାର ତ ବଢ଼ିଆ ଟେଷ୍ଟ ଅଛି।
ସତରେ ସାନ ବୋହୂ, ତୋ ହାତ ରନ୍ଧା ଭାରି ଭଲ। ଆଜିଠୁ ତୁ ରୋଷେଇ ଘର ଦାୟିତ୍ୱ ନେ।
ଏବେ ତୋର କଣ ହବ ନୈନା? ବହୁତ ଶାନ୍ତିରେ ଶୋଇଥିଲୁ ବାପ ଘରେ, ଏବେ ଭଲରେ ମରିବୁ। ଏମିତି କିଛି ସମୟ ପରେ ବର୍ଷା ଦିନ ବି ଆସିଗଲା। ବାହାର ବର୍ଷା ଋତୁ ଦେଖି ନୈନା ଚିନ୍ତା କଲା, ଆରେ ବାহ, ବର୍ଷା ଯେମିତି ହଉଛି, ଆଜି ତ ଗରମ ଗରମ ପକୁଡ଼ି ଖାଇବାର ମଜା ଅଲଗା ହବ। ସମସ୍ତଙ୍କୁ କରିକି ଯାଉଛି ଦେଇଦେବି। ହଁ, ତେଲରେ ଭଜା ହେଲେ ସେଇଟା ବହୁତ ତେଲିଆ ହେଇଯିବ, ପେଟ ବି ଭାରି ହେଇଯିବ। ତା ସହିତ ଟିକେ କଚୁଡ଼ି ବି ତିଆରି କରିଦେବି। ହଁ, ଆଜି ରାତିର ଡିନରଟା ବି ହେଇଯିବ ଆଉ ମୋତେ ରୋଷେଇ ଘରେ ଛୁଟି ବି ମିଳିଯିବ। ହଁ, ନୈନା ଶୀଘ୍ର ରୋଷେଇ ଘରକୁ ଗଲା ଆଉ ପକୁଡ଼ି ତିଆରି କରି ଫେରିଆସିଲା।
ଆରେ ଭାଉଜ, କଣ ତିଆରି କରିଦେଲ? ଆମେ ଏଗୁଡ଼ା ଖାଇବୁନି। ଆମକୁ ଆଳୁ ତରକାରୀ, ପନିର ଭୁର୍ଜି, ଭେଣ୍ଡି ଫ୍ରାଏ ଖାଇବାର ଅଛି। ଆଉ ମୋ ପାଇଁ ଲାଉ ତରକାରୀ ଟିକେ ଖଟା ମିଠା ଥିବ, ଆଉ ବାଇଗଣ ଭର୍ତ୍ତା।
ମୋ ପାଇଁ ହେଉଛି ବିନ୍ସ ତରକାରୀ ଆଉ ଫ୍ରାଏ କୋବି।
ତା ସହିତ ସାରୁପୁଆ ତରକାରୀ, କଖାରୁ ବରା ଆଉ କଲରା ଭାଜିଦବୁ। ଆଉ ହେ ଭଗବାନ, ୟାଙ୍କ ମୁଣ୍ଡରେ ଟିକେ ବୁଦ୍ଧିବୃତ୍ତି ଅଛି ନା ନାହିଁ? ବର୍ଷାରେ କିଛି ଚଟପଟା ଖାଇବାକୁ, ଗରମ ଗରମ ଖାଇବାକୁ ସମସ୍ତେ ଖୋଜନ୍ତି, କିନ୍ତୁ ୟାଙ୍କୁ ଏବେ ବି 10 ପ୍ରକାର ତରକାରୀ ଦରକାର। ହେ ଭଗବାନ, କୋଉଠି ଆସି ଫସିଗଲି ମୋ। ବିଚରା ନୈନା ରୋଷେଇ ଘରକୁ ମନ ଦୁଃଖ କରି ଫେରିଗଲା। ଆଉ ନେ, ଶାଶୁ ଘରେ ତୋର ପ୍ରଥମ ବର୍ଷା, ନେ ମଜା ନେ ନୈନା, ତୁ ନେ। ମତେ ଛାଡ଼ିକି ସବୁ ଘର ଲୋକ ମଜା କରୁଛନ୍ତି, ଆଉ ମୁଁ ଏ ଗ୍ୟାସ୍ ଚୁଲା ପାଖରେ ଠିଆ ହେଇ ଜଳୁଛି। ଭୁଲଟା ବି ମୋର, ପ୍ରଥମ ଦିନ ଏତେ ଭଲ ଖାଇବା ତିଆରି କରି ଦବା କଥା ନୁହଁ। ପ୍ରଥମରୁ ଜାଣିଥିଲେ ନାଲି ଲଙ୍କାଗୁଣ୍ଡ ଭର୍ତ୍ତି କରି ସବୁ ତିଆରି କରିଦେଇଥାନ୍ତି ମୁଁ। ତାପରେ ମତେ କିଛି ରାନ୍ଧିବାକୁ ହିଁ କହିନଥାନ୍ତେ। ରାଗିକି ନୈନା ଖାଇବା ତିଆରି କରୁଥାଏ, ତେବେ ତରକାରୀର ଗରମ ଗରମ ଝୋଳ ଆସି ତା ଆଖିରେ ବାଜିଗଲା। ଆ ଆ, ମୋ ଆଖି, ଆ ଆ, ଆଖି ମମ୍ମି, ଓ ପୋଡୁଛି। ଧୀରେ ଧୀରେ ତା ଆଖି ଲାଲ ହେଇଗଲା। ଆଉ ଯେତେବେଳେ ସେ ରାତିରେ ଶୋଇଲା, ଆଖିଗୁଡ଼ିକ ଜଳିକି ତାକୁ କଷ୍ଟ ହେଲା, ଯେଉଁଥିପାଇଁ ସେ ଭଲରେ ଶୋଇ ବି ପାରିଲାନି। ଆଉ ମୋ ଆଖି।
ଆରେ ନୈନା, ତମ ଆଖିରେ କଣ ଲାଲ ବଢିଗଲାଣି? ମୁଁ I drop ପକେଇ ଦଉଛି, ସେଥିରୁ ଟିକେ ଭଲ ଲାଗିବ।
ରୌନକ ନୈନାର ଆଖିରେ ଆଇଡ୍ରପ୍ ପକେଇଲା, ଯୋଉଥିପାଇଁ ସେ ଶାନ୍ତିରେ ଶୋଇପଡ଼ିଲା। କିନ୍ତୁ ଧୀରେ ଧୀରେ ତା ଆଖିର ଲାଲପଣ ଆଉ ଜଳିବା ବଢ଼ିଲା। ଆଉ ସମୟକ୍ରମେ ଗୋଟିଏ ଦିନ, ସବୁଦିନେ ଭେରାଇଟି ଖାଇବା ବନେଇବନି, ମୁଁ ପୁରା ଟେନସନ୍ ହେଇଗଲିଣି। ଘରେ ପରିବା ନାହିଁ, ବାହାରେ ବର୍ଷା ବି ଜୋର ହେଉଛି। ଗୋଟେ କାମ କରେ, ଆଳୁର ଆଜି ଭେରାଇଟି 10 ପ୍ରକାର ବନେଇ ଦଉଛି। ହଁ, ସେ ଆଳୁରୁ ବିଭିନ୍ନ ପ୍ରକାର ଖାଇବା ତିଆରି କଲା, ଯେମିତିକି ଆଳୁ ଭଜା, ଆଳୁ କଷା, ଆଳୁ ତରକାରୀ, ସୋରିଷ ମସଲା ଆଳୁ, ଯାହାକୁ ଦେଖି ତା ଶାଶୁଘର ଲୋକ ମୁହଁ ମୋଡ଼ିକି କହିଲେ, ହୁଁ, ଇଏ କ'ଣ କଲୁ ମ? 10 ପ୍ରକାର ଆଳୁ ଜିନିଷ ମୁଁ ଖାଇପାରିବିନି, ମୋ ପାଇଁ ଅଲଗା କିଛି ତିଆରି କରି ଆଣ। ହେଲେ ମା, ଆଜି ପରିବା ବି ନଥିଲା, ଆଉ ବାହାରେ କାଲି ରାତିରୁ ବର୍ଷା ହଉଛି, ଆଉ ପରିବା ଆଣିବାକୁ ଆମେ କେମିତି ଯାଇଥାନ୍ତେ ଯେ? ଆଚ୍ଛା ଠିକ୍ ଅଛି, କିନ୍ତୁ ଯାହା ବି ହଉ କାଲିଠୁ ଆମକୁ ଅଲଗା ଜିନିଷ ଦରକାର, ସେଇଟା ବି ଅଲଗା ଅଲଗା ପରିବା ତରକାରୀ। ନିଜ ଶାଶୁ କଥାକୁ ଶୁଣି ନୈନା ବହୁତ ଜୋରେ ରାଗୁ ତ ଥାଏ, ତାପରେ ସେ ଚୁପ୍ ରହିଗଲା। ଏଇଭଳି 2 ଦିନ ଆହୁରି ବିତିଗଲା। ଆଉ ଗୋଟିଏ ଦିନ ସକାଳୁ ମୋ ଆଖିଟା କାଟୁଛି, ହେଲେ ମୋ ଶାଶୁଘର ଲୋକ କଣ କହିବେ? ତାଙ୍କୁ ତ ଖାଲି 10 ପ୍ରକାର ଖାଇବା ଦରକାର। ହସ୍ପିଟାଲ ବି ଯାଇପାରିବିନି, ରୋଷେଇ କିଏ ୟାଙ୍କୁ କରିକି ଦବ? ମତେ ତ ଲାଗୁଛି ଏଇ ରୋଷେଇ ଘର ଚୁଲି ପାଖରେ ହିଁ ମୁଁ କୋଉଦିନ ମରିଯାଇଥିବି। ଯେମିତି ସେମିତି କରି ସେ ତରକାରୀ ରାନ୍ଧିଲା। ଗୋଟିଏ ଆଖିରେ କିନ୍ତୁ ତାକୁ ନ ଦେଖାଯିବା କାରଣରୁ ଗୋଟିଏ ତରକାରୀ ପୋଡ଼ି ଯାଉଥାଏ, ନହେଲେ ଲଙ୍କା ଅଧିକ ପଡ଼ିଯାଉଥାଏ। କିନ୍ତୁ ତା ଶାଶୁଘର ଲୋକ ତା କଷ୍ଟ ନ ବୁଝିକି ତରକାରୀ ପତ୍ର ରାନ୍ଧିବା ପାଇଁ 10 ପ୍ରକାର କଥା ଶୁଣାଉଥିଲେ। କିନ୍ତୁ ତା ସ୍ୱାମୀ ତାର ଏ କଷ୍ଟକୁ ଦେଖିପାରୁନଥିଲା, ଆଉ ସେ ତାଙ୍କୁ ଡାକ୍ତରଖାନା ନେଇକି ଗଲା, ଯୋଉଠି ଡକ୍ଟର ଚେକଅପ୍ କରିକି କହିଲେ,
ଦେଖନ୍ତୁ, ଆଙ୍କ ଆଖିରେ କିଛି ଗରମ ଜିନିଷ ପଡ଼ିଛି, ଯୋଉଥିପାଇଁ ତାଙ୍କର ହାଫ୍ କର୍ନିଆ ଖରାପ ହେଇଯାଇଛି। ଆଙ୍କୁ ଶୀଘ୍ର ଅପରେସନ କରିବାକୁ ହବ, ନହେଲେ ଆଙ୍କୁ ପୁରାପୁରି ଦେଖାଯିବା ହିଁ ବନ୍ଦ ହେଇଯିବ।
ତା ପରଦିନ ଅପରେସନର ଆପଏଣ୍ଟମେଣ୍ଟ ନେଇକି ଯେତେବେଳେ ସେ ଘରକୁ ଫେରିଲା, ତେବେ ତାର ବଡ଼ ଯା କହିଲା, ଆଜି ତ ଯେମିତି ସେମିତି କହି ବେକାର ତରକାରୀ ରାନ୍ଧିଲୁ, କାଲି କିନ୍ତୁ 10 ପ୍ରକାର ଭଲ ତରକାରୀ ରାନ୍ଧିବୁ, କାହିଁକି ନା କାଲି ମୋ ବାପ ଘର ଲୋକ ଆସୁଛନ୍ତି।
ବାସ୍, ବହୁତ ହେଇଗଲା। ମୋ ଘରେ ଯାହା ଇଚ୍ଛା କରିବାର ଅଛି ତାହା କର, କିନ୍ତୁ ଗୋଟିଏ ମଣିଷ ନୁହେଁ, ପୁରା ପରିବାର ମିଶିକି କର। ଜାଣିଛ ତମମାନେ, ରୋଷେଇରେ ଯୋଉ ଗରମ ଛିଟ ପଡ଼ିଛି, ତା ଆଖି ଖରାପ ହେଇଯାଇଛି।
ତା ପରଦିନ ତାକୁ ଅପରେସନ ପାଇଁ ନିଆଗଲା, ଯେଉଁଠି ତାର ସଫଳ ଟ୍ରିଟମେଣ୍ଟ ହେଲା, ଆଉ ତାକୁ ଏବେ ସମ୍ପୂର୍ଣ୍ଣ ଭାବେ ଭଲ ଦେଖାଯାଉଥିଲା। 3 ଦିନ ପରେ ଯେତେବେଳେ ସେ ଘରକୁ ଫେରିଲା, ତା ଶାଶୁ ତାକୁ କହିଲା, ଆମକୁ କ୍ଷମା କରିଦେ ସାନ ବୋହୂ, ତୁ ଆସିବା ଆଗରୁ ଘରେ ଚାକରଟେ ଥିଲା, କିନ୍ତୁ 10 ପ୍ରକାର ଜିନିଷ ଦେଖି ସେ ଡରିକି ପଳେଇଲା। ତାପରେ ଆମେମାନେ ସବୁ ମିଶିକି ରୋଷେଇ କରୁଥିଲୁ, କିନ୍ତୁ ତୁ ଆସିଲା ପରେ ଆମେ ତୋ ଉପରେ ସବୁ ଦାୟିତ୍ୱ ନଦିଦେଲୁ, ଆଉ ଆମେ ଶାନ୍ତିରେ ବସି ପଡ଼ିଲୁ। କିନ୍ତୁ ଆଜିଠୁ ତୁ ଏକୁଟିଆ କାମ କରିବୁନି, ଆମେ ସମସ୍ତେ ତୋର ସାହାଯ୍ୟ କରିବୁ। ଆଉ ହଁ, ଏଇ ଘରେ ଆଜିଠୁ 10 ପ୍ରକାର ନୁହେଁ, ମାତ୍ର 2 ପ୍ରକାର ଜିନିଷ ହିଁ ତିଆରି ହେବ, ଆଉ ସମସ୍ତେ ଖାଇବାକୁ ବାଧ୍ୟ। ତା ଶାଶୁ ମୁହଁରୁ ଏଇ କଥା ଶୁଣି ନୈନା ବହୁତ ଖୁସି ହେଇଗଲା, ଆଉ ଏବେ ସେ ଖୁସି ଖୁସି ନିଜ ଶାଶୁଘର ଲୋକଙ୍କ ସହିତ ରହିଲା।
Thanks for watching.